ମନୀଷ ସିସୋଦିଆଙ୍କ ଜାମିନ ଆବେଦନ ପ୍ରସଙ୍ଗ ଆସନ୍ତା ମାର୍ଚ୍ଚ 10ରେ ପରବର୍ତ୍ତୀ ଶୁଣାଣି। ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ରାଉଜ ଆଭେନ୍ୟୁ କୋର୍ଟରେ ତାଙ୍କର ଶୁଣାଣି ହେବାର ଥିଲା। ଶୁଣାଣିକୁ ସମସ୍ତଙ୍କର ଅପେକ୍ଷା ଥିଲା। ଆସନ୍ତା ମାର୍ଚ୍ଚ 10ରେ ପୁଣି ଥରେ ଶୁଣାଣି ହେବ। ଦିଲ୍ଲୀ ମଦନୀତି ମାମଲାରେ ସିବିଆଇ ତାଙ୍କୁ ଗିରଫ କରିଥିଲା। ଗତ 26 ତାରିଖରେ ଗିରଫ ହୋଇଥିଲେ ମନୀଷ ସିସୋଦିଆ। ଆଜି ଯେହେତୁ ତାଙ୍କ ରିମାଣ୍ଡର ଅବଧି ସରୁଛି, ନଜର ରହିଥିଲା କି ଶୁଣାଣି କ'ଣ ହେବ। ଗତ 26 ତାରିଖରେ ସେ ଗିରଫ ହୋଇଥିଲେ। ତେବେ ଶୁଣାଣିର ଡେଟ୍ ଘୁଞ୍ଚିଛି। ମନୀଷ ସିସୋଦିଆଙ୍କ ଜାମିନ ଆବେଦନ ପ୍ରସଙ୍ଗ ଆସନ୍ତା ମାର୍ଚ୍ଚ 10ରେ ପରବର୍ତ୍ତୀ ଶୁଣାଣି ହେବ। ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ରାଉଜ ଆଭେନ୍ୟୁ କୋର୍ଟରେ ତାଙ୍କର ଶୁଣାଣି ଚାଲିଥିଲା। ଶୁଣାଣି ଡେଟ୍ ଘୁଞ୍ଚି ଯାଇଛି, ଯାହା କୁହାଯାଉଛି ମାର୍ଚ୍ଚ 10ରେ ପରବର୍ତ୍ତୀ ଶୁଣାଣି ହେବ, ଯାହା ଉପରେ ସମସ୍ତଙ୍କ ନଜର ରହିଛି। ଆଉ ଗୋଟେ ପଟେ କୁହାଯାଉଛି ମାର୍ଚ୍ଚ 10ରେ ଆପ୍ ଆରମ୍ଭ କରିବ ଜନଜାଗରଣ ଅଭିଯାନ। ସେତେବେଳେ ଶୁଣାଣି ଆସିବ। ଶୁଣାଣି ଉପରେ ସମସ୍ତଙ୍କ ନଜର ରହିଛି, କାରଣ ଶୁଣାଣି କ'ଣ ହେବ, ତା ପରବର୍ତ୍ତୀ ପ୍ରୋସିଜିଅର କ'ଣ ହେବ, ପ୍ରକ୍ରିୟା କ'ଣ ରହିବ, ତାପରେ ଯେହେତୁ ସମସ୍ତଙ୍କ ନଜର ରହିଥିଲା। ବର୍ତ୍ତମାନ ଯାହା ଅପଡେଟ୍ ବା ବ୍ରେକିଂ ନ୍ୟୁଜ୍ ଆସୁଛି, ମନୀଷ ସିସୋଦିଆଙ୍କ ଜାମିନ ଆବେଦନ ପ୍ରସଙ୍ଗରେ ଆସନ୍ତା ମାର୍ଚ୍ଚ 10ରେ ପରବର୍ତ୍ତୀ ଶୁଣାଣି। ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ରାଉଜ ଆଭିନ୍ୟୁ କୋର୍ଟରେ ତାଙ୍କର ଶୁଣାଣି ଚାଲିଥିଲା। ଦିଲ୍ଲୀ ମଦ ନୀତି ମାମଲାରେ ସିବିଆଇ ତାଙ୍କୁ ଗିରଫ କରିଥିଲା। ଗତ 26 ତାରିଖରେ ମନୀଷ ସିସୋଦିଆ ଗିରଫ ହୋଇଥିଲେ। ଆଜି ଯେହେତୁ ତାଙ୍କର ରିମାଣ୍ଡ ଅବଧି ସରୁଛି, ଶୁଣାଣି ପରେ ନଜର ଥିଲା, କିନ୍ତୁ ଶୁଣାଣି ଡେଟ୍ ଘୁଞ୍ଚି ଯାଇଛି। ମାର୍ଚ୍ଚ 10ରେ ପରବର୍ତ୍ତୀ ଶୁଣାଣି, ଯାହା ପରେ ସମସ୍ତଙ୍କ ନଜର ରହିବ। ଅର୍ଥାତ୍ ଆଉ କିଛି ଦିନ ତାଙ୍କର ଗିରଫଦାରୀ କଣ୍ଟିନ୍ୟୁ ହେଲା। ଆଜି ଯେହେତୁ ରିମାଣ୍ଡ ଅବଧି ସରୁଛି, ଶୁଣାଣିର ପ୍ରୋସିଜିଅର ଉପରେ ନଜର ଯେହେତୁ ରହିଥିଲା, କିନ୍ତୁ ଯେଉଁ ଡେଟ୍ ଦିଆଯାଇଛି ସେଇ ଡେଟ୍ରେ ମଧ୍ୟ ଆପ୍ ବିକ୍ଷୋଭ କରୁଛି। ଯେଉଁ ଅଭିଯାନ ଆରମ୍ଭ ହେବ ଆସନ୍ତା ମାର୍ଚ୍ଚ 10ରୁ ଆପ୍ ଆରମ୍ଭ କରିବ ଜନଜାଗରଣ ଅଭିଯାନ। ମନୀଷ ସିସୋଦିଆ 26 ତାରିଖରେ ଗିରଫ ହୋଇଥିଲେ ମଦନୀତି ମାମଲାରେ। ବାରମ୍ବାର ତାଙ୍କ ଘରେ ଇଡି ଯାଉଥିଲା। ଆପଣ ଜାଣିଥିବେ କି ଇଡି କିଭଳି ଭାବେ ଖୋଳତାଡ଼ କରୁଥିଲା, କିନ୍ତୁ ବାରମ୍ବାର ନିରାଶ ହେବା ସତ୍ତ୍ୱେ ଏଥର କିନ୍ତୁ 26 ତାରିଖରେ ତାଙ୍କୁ ଗିରଫ କରାଯାଇଥିଲା। ଗିରଫ ପରେ ଯେହେତୁ ଆଜି ରିମାଣ୍ଡର ଅବଧି ସରିଛି, ନଜର ରହିଥିଲା କି ଶୁଣାଣି କ'ଣ ହେବ ଆଜି, କାରଣ ଜାମିନ ଆବେଦନ ଆଜି ଶୁଣାଣି ମଧ୍ୟ ରହିଥିଲା, ଅପେକ୍ଷା କରାଯାଇଥିଲା। ବର୍ତ୍ତମାନ ଯାହା ଅପଡେଟ୍ ଖବର ରହିଛି, ମାର୍ଚ୍ଚ 10କୁ ଶୁଣାଣିର ତାରିଖ ଘୁଞ୍ଚିଛି। ମାର୍ଚ୍ଚ 10ରେ ଏ ଶୁଣାଣି କ'ଣ ହେଉଛି ତାପରେ ନଜର ରହିବ ବା ଶୁଣାଣି ଆସିବ। କିନ୍ତୁ ୟା ଭିତରେ କୁହାଯାଉଛି ଆପ୍ ମଧ୍ୟ ପ୍ରସ୍ତୁତ ହେଉଛି। ଯେହେତୁ ଗିରଫଦାରୀ ଚାଲିଛି ଆପ୍ ନେତାମାନଙ୍କୁ, ଆକୁ ବିରୋଧ କରାଯାଉଥିଲା ଆପ୍ ତରଫରୁ। ଆପ୍ ମଧ୍ୟ ମାର୍ଚ୍ଚ 10ରୁ ଜନଜାଗରଣ ଅଭିଯାନ ଆରମ୍ଭ କରିବ। ପୁଣି ଥରେ ନଜର ପକାଇଦେବା ସେ ବ୍ରେକିଂ ଖବର ଉପରେ। ପୁଣି ଥରେ କହିଦେବୁ କି ଆସନ୍ତା ମାର୍ଚ୍ଚ 10ରେ ପରବର୍ତ୍ତୀ ଶୁଣାଣି ହେବ ମନୀଷ ସିସୋଦିଆଙ୍କ କ୍ଷେତ୍ରରେ। ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଶୁଣାଣି ଉପରେ ଆଜି ନଜର ରହିଥିଲା। ଯାହା ବ୍ରେକିଂ ନ୍ୟୁଜ୍ ରହିଛି, ମନୀଷ ସିସୋଦିଆଙ୍କ ଜାମିନ ଆବେଦନ ପ୍ରସଙ୍ଗରେ ଆସନ୍ତା ମାର୍ଚ୍ଚ 10ରେ ପରବର୍ତ୍ତୀ ଶୁଣାଣି ହେବ। ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ରାଉଜ ଆଭିନ୍ୟୁ କୋର୍ଟରେ ତାଙ୍କର ଶୁଣାଣି ଚାଲିଥିଲା। ଦିଲ୍ଲୀ ମଦନୀତି ମାମଲାରେ ସିବିଆଇ ତାଙ୍କୁ ଗିରଫ କରିଥିଲା। ଗତ 26 ତାରିଖରେ ସେ ଗିରଫ ହୋଇଥିଲେ। ଅଧିକ ଆଲୋଚନା କରିବା, ସୁପ୍ରିମକୋର୍ଟ ଆଇନଜୀବୀ ଜିତେନ୍ଦ୍ର ମହାପାତ୍ର ଅଛନ୍ତି। ଶ୍ରୀ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ମହାପାତ୍ର, ଯାହା ଅପଡେଟ୍ ଆସୁଛି, ମନୀଷ ସିସୋଦିଆଙ୍କର ଆଜି ଜାମିନ ଆବେଦନ ଶୁଣାଣି ଥିଲା, ମାର୍ଚ୍ଚ 10କୁ ଘୁଞ୍ଚି ଯାଇଛି। ବର୍ତ୍ତମାନ ସମୟରେ କୁହାଯାଉଛି ମାର୍ଚ୍ଚ 10ରେ ପରବର୍ତ୍ତୀ ଶୁଣାଣି ହେବ।
ଦେଖନ୍ତୁ, ସିବିଆଇ ତ ରିମାଣ୍ଡ ଏକରେ ନେବାକୁ ଚାହୁଁଥିଲେ, କଷ୍ଟଡି ଇଣ୍ଟରୋଗେସନ ପାଇଁ ତାଙ୍କୁ ସେକେଣ୍ଡ ଡେଟ୍ ପାଇଁ ସିବିଆଇ ରିକ୍ୱେଷ୍ଟ କରିଛି। ମୋ ମତରେ ସେଟା ଡେଫିନେଟଲି କୋର୍ଟ ଦବ, କାହିଁକି this is not a simple cause of action, ଏଟା ଗୋଟେ ସିରିୟସ ଗ୍ରିଭେନ୍ସ ଅଛି। ତ CBI court is empowered and it's a special court, so they have the special power. So definitely ସେ ଇଣ୍ଟରୋଗେସନ ପାଇଁ ଆଉ ଗୋଟେ ଏକ୍ସଟେଣ୍ଡ କରିବେ 3 ଦିନ, but it not go beyond three times. That is, there is a Supreme Court judgment. They say no, you can't interrogate a person without any having a justification time and again. So they have restricted it to three times.
Shri Mohapatra, ଆପର ପ୍ରୋସିଜିଅର କ'ଣ ରହିବ? ଶ୍ରୀ ମହାପାତ୍ର, ଆପର ପ୍ରୋସିଜିଅର କ'ଣ ରହିବ? ଆଉ ଯେଉଁ ଏକ୍ସଟେନସନ ହେଲା, ଆ ଭିତରେ କିଛି ଅଧିକ ତଥ୍ୟ ପ୍ରମାଣ ଖୋଜାଯିବ କି ତାଙ୍କ ବିରୋଧରେ, ନା ଆଉ ସେମିତି କିଛି ହବନି, ପ୍ରୋସିଜିଅର ନାହିଁ?
ନା, ସେଇଟା ଇନଭେଷ୍ଟିଗେସନ ଏଜେନ୍ସି ତାଙ୍କେ କଣ କରିବେ, କିନ୍ତୁ ତାପର ନେକ୍ସଟ ପ୍ରୋସିଜର ହେଉଛି ତାଙ୍କେ ବର୍ତ୍ତମାନ ସିବିଆଇ କଷ୍ଟଡିରୁ they will go to the jail custody or else court bail ଦେଇପାରିବେ। There are only two options. Court ଯଦି ଭାବିବ ଠିକ ଅଛି, ତାଙ୍କର ଇଣ୍ଟରୋଗେସନ ଯାହା ବାହାରୁଛି, ଆଉ କିଛି ବାହାରିବାର ନାହିଁ, then they can grant bail or else they will send to JC, jail custody. So there are only two ways out.
ଆଜ୍ଞା, ଏ ଶୁଣାଣି ଯେଉଁ ଏକ୍ସଟେନସନ ହେଲା, ଯାହା ଉପରେ ସମସ୍ତଙ୍କ ନଜର ରହିଥିଲା, ଯଦି ଶୁଣାଣି ଆସୁଛି ତାଙ୍କ ଫରେ ଆସୁଛି କି ତାଙ୍କ ବିରୋଧରେ ଆସୁଛି, ଆପଣଙ୍କୁ କ'ଣ ଲାଗୁଛି ଘଟଣାର ମୋଡ଼ ଆଗକୁ କ'ଣ ହେଇପାରେ?
This is a very premature question, କାରଣ ବର୍ତ୍ତମାନ ତାଙ୍କୁ କଷ୍ଟଡିଆଲ ଇଣ୍ଟରୋଗେସନରେ ରଖିଛନ୍ତି, so there is no possibility. ବର୍ତ୍ତମାନ କିଛି କହି ହବନି, କାରଣ ଫାଇଣ୍ଡିଙ୍ଗସ୍ କଣ, ତାଙ୍କର ଷ୍ଟେଟମେଣ୍ଟ କଣ ଅଣ୍ଡର 164, 161ରେ ଦୁଇଟା ଏକ୍ଜାମିନ କଲା ପରେ କେସ୍ର କେତେଟା ଗୁରୁତ୍ୱ ଅଛି ଜଣାପଡ଼ିବ। ବଟ୍ ୟେସ୍, ବର୍ତ୍ତମାନ ଇନ୍ this country ଯଦି ସିବିଆଇ ଯେତେ କେସ୍ କରୁଛି, ଓନ୍ଲି 9% କେସ୍ରେ ହିଁ କନଭିକ୍ସନ ହେଇଛି।
ସୋ ଇନ୍ that case ଆପଣ ଆଜି କିଛି କହିପାରିବେନି। ତ ୱାନ୍ସ କଷ୍ଟଡିଆଲ ଇଣ୍ଟରୋଗେସନ ସରିଲା ପରେ you will be in a position to tell that what is how this ମାନେ କେସ୍ର କେତେ ଷ୍ଟ୍ରେନ୍ଥ ଅଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ସୁପ୍ରିମକୋର୍ଟ ଆଇନଜୀବୀ ଥିଲେ ଜିତେନ୍ଦ୍ର ମହାପାତ୍ର, ଯାହା କହୁଥିଲେ କି ଏକ୍ସଟେନସନ୍ ହେଇଛି ଡେଟ୍, କିନ୍ତୁ ଆ ଭିତରେ ରାଜନୈତିକ କ୍ଷେତ୍ରକୁ ଦେଖନ୍ତୁ, ରାଜନୈତିକ ଦୃଶ୍ୟପଟ ମଧ୍ୟ ଜୋର ଧରୁଛି, ଆକୁ ନେଇ ଅନେକ ବିରୋଧ କରୁଛନ୍ତି। କିନ୍ତୁ ଆଉ ଗୋଟେ ପଟେ କୁହାଯାଉଛି, ଯେହେତୁ ରିମାଣ୍ଡ ଅବଧି ସରୁଛି, ନଜର ରହିଥିଲା କି ଶୁଣାଣି କ'ଣ ହେବ ବା ଆବେଦନ ଯେଉଁ ରହିଥିଲା ତାଙ୍କର ଶୁଣାଣି ପ୍ରୋସିଜିଅର କ'ଣ ହେବ, ଏହା ଘୁଞ୍ଚି ଯାଇଛି। ମାର୍ଚ୍ଚ 10ରେ ପରବର୍ତ୍ତୀ ଶୁଣାଣି ଆସିବ। ରାଉସ୍ ଆଭିନ୍ୟୁ କୋର୍ଟରେ ଏ ଶୁଣାଣି ଚାଲିଥିଲା ଆଜି, ଯାହା ପରେ ନଜର ରହିଥିଲା, କିନ୍ତୁ ଏହାକୁ ଘୁଞ୍ଚାଇ ଯାଇଛି। ମାର୍ଚ୍ଚ 10ରେ ଜଣାପଡ଼ିବ କି ଶୁଣାଣି କ'ଣ ହେଉଛି। କିନ୍ତୁ ଆଉ ଗୋଟେ ପଟେ ମାର୍ଚ୍ଚ 10ରୁ ଆପ୍ ବିକ୍ଷୋଭ ଆରମ୍ଭ କରୁଛି, ଜନଜାଗରଣ ଅଭିଯାନ ଆରମ୍ଭ ହୋଇଛି। 26 ତାରିଖରୁ ମନୀଷ ସିସୋଦିଆ ଗିରଫ ହୋଇଥିଲେ, ମଦନୀତି ମାମଲାରେ ସେ ଗିରଫ ହୋଇଛନ୍ତି। ଆଉ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଜାମିନ ଆବେଦନର ଶୁଣାଣି ଯେହେତୁ ରହିଥିଲା ଆଜି, ଆଜି ଏ ଶୁଣାଣି ଉପରେ ନଜର ରହିଥିଲା। ବ୍ରେକିଂ ପୁଣି ଥରେ କହିଦେବୁ ବା ଅପଡେଟ୍ ଖବର ପୁଣି ଥରେ ଆପଣଙ୍କୁ ଜଣାଇଦେବୁ କି ମାର୍ଚ୍ଚ 10ରେ ପରବର୍ତ୍ତୀ ଶୁଣାଣି ହେବ, ଯାହା ସମ୍ପର୍କରେ ଆମେ ଆଲୋଚନା କରିଥିଲୁ ସୁପ୍ରିମକୋର୍ଟ ଆଇନଜୀବୀ ଜିତେନ୍ଦ୍ର ମହାପାତ୍ରଙ୍କ ସହିତ।
Manish ji, you want to say something about
ଏବେ ମନୀଷ ସିସୋଦିଆଙ୍କ ଜାମିନ ଆବେଦନ ଉପରେ ନଜର ରହିଥିଲା, ଆସନ୍ତା ମାର୍ଚ୍ଚ 10କୁ ଘୁଞ୍ଚି ଯାଇଛି। ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ମଦନୀତି ମାମଲାରେ ଗିରଫ ହୋଇଥିଲେ। ଗତ 26 ତାରିଖରେ ସେ ଗିରଫ ହୋଇଥିଲେ। ଗିରଫ ହେଲା ପରେ ୟାକୁ ନେଇ ପଲିଟିକାଲ ଦୃଶ୍ୟପଟ କିଭଳି ରହିଥିଲା ଆପଣ ଜାଣିଥିବେ। ଆପ୍ ବାରମ୍ବାର ଆକୁ ବିକ୍ଷୋଭ କରିଥିଲା, ପରବର୍ତ୍ତୀ ସମୟରେ ତାଙ୍କ ପଦରୁ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା। ଏପଟେ ଆଉ ଗୋଟେ ପଟେ ଆପ୍ ମଧ୍ୟ ଜନଜାଗରଣ ଅଭିଯାନ ଆରମ୍ଭ କରିଛି ମାର୍ଚ୍ଚ 10ରୁ, ଆଉ ମାର୍ଚ୍ଚ 10ରେ ମନୀଷ ସିସୋଦିଆଙ୍କ ଶୁଣାଣି ମଧ୍ୟ ଆସିବ।